ନମସ୍ତେ ସାଙ୍ଗମାନେ, ଆପଣମାନଙ୍କୁ ସକାଳୁ ସକାଳୁ ଢେର ସାରା ଗୁଡ଼୍ ମର୍ଣ୍ଣିଂ। ଆଉ ସାଇରାମ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ରଖିଥାନ୍ତୁ। ତାହେଲେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ହେଇଛି 9ଟା କେତେ ଗୋଟେ। ଆଉ ପିଲାମାନେ ଟ୍ୟୁସନ୍ ଯାଇଛନ୍ତି। ଟ୍ୟୁସନ୍ ଆସିଲେ ମୋ ଝିଅକୁ ନେଇକି ଆଜି ଯିବି। ଟିକେ ତା'ର ଆଖି ପ୍ରୋବ୍ଲେମ୍ ଦେଖାଉଛି, ଯେହେତୁ ପାଠ ପଢ଼ିଲା ବେଳେ ତାକୁ ଟିକେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ମୁଁ ତାକୁ ଆଖି ଦେଖିବା ପାଇଁ ଟିକେ ନେବି। ଆମର ଯାଜପୁର ଜାରକାଠାରେ ଗୋଟେ ଭୂମିକା ହସ୍ପିଟାଲ ଅଛି, ସେଇ ହସ୍ପିଟାଲକୁ ନେଇକି ଯିବି। ଆପଣମାନେ ମୋ ସହିତ ରୁହନ୍ତୁ। ଆଜି ଦିନଟା ସେଇଠି କଟିବ। କେତେବେଳେ କେତେ ସମୟ ଲାଗିବ, କ'ଣ ଲାଗିବ, ମୁଁ ଠିକ୍ସେ ଜାଣିନି। ସେଇଥିପାଇଁ କହୁଛି, ଝିଅ ଟ୍ୟୁସନ୍ ଅଛି, ଝିଅକୁ ସେଠି ଟ୍ୟୁସନ୍ ନେଇକି ଆମେ ଯିବୁ। ଆମେ ଖାଇ ପିଇକି ଗାଧୋଇ ପିଧେଇ ସବୁ ରେଡ଼ି ହେଇସାରିଲାଣି। ଦେଖ, ଏଇଠି ଗୋଟେ ଖାଲି ଗଡୁଛି ଗଡୁଛି ପୁରା ଯେମିତି ଢୋଲିଆ ମୁଦିଆ ସବୁ ଗଡ଼ନ୍ତି ସେଇଭଳିଆ। ତାର ଜମା ହଜମ ହେଉନାହିଁ।
ପୁରୀ ଖାଇଦେଇଛି।
ତାର ପୁରୀ, ସେ ପୁରୀ ଖାଇଦେଇଛି ବୋଲିକି ତାର ହଜମ ହେଉନି। ତାହେଲେ ଲୁଣ ପାଣି ପିଇଦେ।
ପୁରୀ ଖାଇଦେଇଛି, ପୁରୀକୁ ବୁଟ ଡାଲି।
ପୁରୀ କି ବୁଟ ଡାଲି ସେ ଖାଇଦେଇଛି, ଖାଲି ଗଡୁଛି। ଆଉ ତାର ସେ ଘରେ ରହିବ, ତାର ଯାହା କରିବା କଥା ସେ କରିଛି କରୁ, ମୁଁ ଜାଣିନି। ଆମେ କିନ୍ତୁ ଚାଲିଲୁ। ଆପଣମାନେ ମୋ ସହିତ ରୁହନ୍ତୁ, ମୁଁ ଯାଉଛି ରେଡ଼ି ହେଇଯାଏ। ଆଉ ସେ ରେଡ଼ି ହେଇକି ଆଗେ ସେଇଠି ଝିଅ ପାଖରେ ପହଞ୍ଚାଏ, ଯେହେତୁ ଟାଇମ୍ ହେଇଗଲାଣି। ଏଇଖିଣି ଆସିଲା ମାନେ ଚିଡ଼ିବେ, ଏପର୍ଯ୍ୟନ୍ତ ରେଡ଼ି ହେଇନି, ବାହାରିନି। ମୁଁ ଜଲ୍ଦି ଜଲ୍ଦି ବାହାରି ପଡ଼ୁଛି, ଆପଣମାନେ ୱେଟ୍ କରନ୍ତୁ, ଯିବା। ଯେହେତୁ ମୋର ବାହାରିବା ଟିକେ ଲେଟ୍ ହେଇଗଲା, ସେଥିପାଇଁ ମୋ ଉପରେ ଚିଡ଼ିମିଡ଼ି ହେଲେ। ମୁଁ ଲୁଚିକି ଚାପିକି ଭିଡ଼ିଓଟା ବନେଇ ଦେଉଛି। ଆଉ ଭିଡ଼ିଓ ବନେଇଲି ନେଇ ତାଙ୍କ ଆଗରେ। ବାହାରିଲା ପରେ କହିଥାନ୍ତେ ଆଉ ପୁଣି ଭିଡ଼ିଓ ବନା ହେଉଛି ନ ବାହାରିକି, ସେଥିପାଇଁ। ଏଇଠି ଆମ ଗାଡ଼ିରେ ପ୍ରେସର୍ ଦେଇଦେଲୁ, ଗାଡ଼ିର ବ୍ରେକ୍କୁ ଟିକେ ଟାଇଟ୍ କରିଦେଲୁ ଗ୍ୟାରେଜରେ, କରିକି ଚାଲିଲୁ।
ଜାରକା ଯାଉଛି ଆସ।
ଜାରକା।
ଝିଅର ଟ୍ୟୁସନ୍ ସାରଙ୍କ ଘର ପାଖାପାଖି ଆମେ ହେଇଗଲୁଣି। ଏଇଠୁ ଏଇ ଦେଖାଯାଉଛି, ଝିଅ ସେଇଠି ଛିଡ଼ା ହେଇଛି। ଟ୍ୟୁସନ୍ ଅଲରେଡ଼ି ଛୁଟି ହେଇଗଲାଣି, ସେ ଏକା ଛିଡ଼ା ହେଇଛି।
କେତେବେଳେ ଛିଡ଼ା ହେଲେଣି?
କେତେବେଳେ ଛିଡ଼ା ହେଲେଣି? ସିଏ ଛାଡ଼ିକି ଯିବନି ବା, ତାକୁ ସେମିତି ଜଗିଥିବ। ଯଦି କିଏ ନେଇଯିବ ଥାଉ। ତୋ ଦେହ ଭଲ ନା? ହଉ ଆଜ୍ଞା, ମୋତେ ପାଣି, ମୋତେ ପାଣି। ବନ୍ଦ କରିଦେ। ଆମେ ଏବେ ଆସିକି ଭୂମିକାରେ ପହଞ୍ଚିଗଲୁ। ଏଇଟା ଚଣ୍ଡିଖୋଲ ଆଡ଼ୁ ଗଲାବେଳକୁ ଲେଫ୍ଟ ସାଇଡ଼୍ ପଡ଼ିବ ଜାରକାର। ଆସିକି ଆମେ ପହଞ୍ଚିଗଲୁ।
ବୟସ?
ବୟସ 14। ଆଉ ଏଠି ସବୁ ଅଛନ୍ତି। ତୁ ତୋର ଆସି, ତୁ କ'ଣ ଗାଡ଼ିରେ ଝୁମେଇଛୁ? ଏଇଠି ଏତିକି ଆସୁଛି, ଗାଡ଼ିରେ ଶୋଉଛି।
ମୋ ମୁଣ୍ଡ ବିନ୍ଧୁଛି।
ତୋ ମୁଣ୍ଡ ବିନ୍ଧୁଛି? ସବୁବେଳେ ତ ମୁଣ୍ଡ ବିନ୍ଧୁଛି।
ମୋ ମୁଣ୍ଡ କିନ୍ତୁ ସତରେ ବିନ୍ଧୁଛି। ମୋ ଜୀବନରେ ଆସିନି କୁଆଡ଼େ।
ଜୀବନରେ ଆଉ କୁଆଡ଼େ ଆସିବୁନି?
ମୋ ମୁଣ୍ଡ ଧକ ଧକ ହେଉଛି, ହାତ ଭାଙ୍ଗି ଦେଖିବ ଜାଣିପାରିବ। ଓହୋ।
କହିଲା ଆଉ ଜୀବନ କୁଆଡ଼େ ଆସିବୁନି, ଏତେ କଷ୍ଟ ହେଉଛି ବୁଲି ବୁଲିକି ଆସିବୁ।
ସାଇକେଲ ଧରିକି ପଳେଇ ଆସିଲି।
ସାଇକେଲ। ଏଇଟା ଟେକା ହବ, ଏମିତି ଟେକା ହେଇକି ରଖ। ଏବେ ମୋ ଝିଅ ଚାରି ଆଖିଆ ହେଇଯିବ।
ଏମିତି କଣ କଥାବାର୍ତ୍ତା କରୁଛୁ?
ବାପା ସେମାନେ ଅନେଇଛନ୍ତି।
ନା, ବାପାକୁ ଆଉ ଘରେ ରଖିବାନି, ବିଦା କରିଦେବା। ବିଦା କରିଦେବା, ଆଉ ଘରେ ରଖିବାନି ବାପା ଆଉ।
ହଁ ପା, ମା ଘରୁ ବାହାର କରିଦବ।
ଆଉ ଏମିତି ବାହାର କରିଦେଉଛନ୍ତି ତ।
ମା ଘରୁ ବାହାର କରିଦବ।
ବାପାଙ୍କୁ ଘରେ ରଖିବାନି, ବିଦା। ଝିଅର ଆଖି ଟେଷ୍ଟ ହେଲା ପରେ ଡକ୍ଟର କହିଲେ ଯେ ତା'ର ଚଷମା ଦରକାର, ସେଥିପାଇଁ ତାକୁ ସବୁବେଳେ ବ୍ୟବହାର କରିବାକୁ ପଡ଼ିବ। ଏଇଠି ତା'ର ଚଷମାଟା ଆମ ଫ୍ରେଣ୍ଡ ଦେଖିନେଲୁ। ସେ କହୁଛନ୍ତି ଅଧଘଣ୍ଟେ ସମୟ ଲାଗିବ, ସେ ଚଷମା ଦେଇକି ଦେବେ। ଆଜ୍ଞା। ନା, ଏତେ ବି ଖାସ୍ ଖାସ୍।
ନା, ଧଳା ଧଳା ଦେଖାଯାଉଛି। ଏଇଟା ଭଲ ଦେଖାଯାଉନି, ମୁଁ ଜାଣିଛି।
ସେଇଟା ଛୋଟ। ଏଇଟା କ'ଣ ଭଲ ଲାଗିବ ଯେ? ତୋ ଛୋଟ ମୁହଁଟା, ତାର ଛୋଟଟା ଭଲ ଲାଗେ। ଆଖିରେ ଉଛ ପଡ଼ିଛି। ସେ ଚଇକି କାନ୍ଦୁଛି ଲୋ, କାନ୍ଦୁଛି। ଛି।
ସବୁ ତା ଭିତରେ ତ। ହଁ।
ଆସିଲା ବେଳରୁ ଫୋନ୍ ଦରକାର।
ହଉ।
ମୋର ଏଇ ଦିଟା ମୋବାଇଲ ମୋଟା।
ଜାଣିନି, ମୋର ମୋଟା କି ଦେଖିନି। ହଁ, ସେଇଥିପାଇଁ ତୋର କାଇଁ ଜମା ମୋଟା ନୁହେଁ। ତୋର ଟିଭିଟା ପଡ଼ିକି ଏବେ ପଡ଼ିଛି।
ଏବେ ପଡ଼ିକି ନାକଟା ଖରାପ।
ଓହୋ।
ସେ ତ ମରିଗଲେ।
ସତରେ ତମର ବେଶୀ ମୋଟା।
ବେଶୀ ମୋଟା ନା?
ଏଇଗୁଡ଼ା କିଛି ନା, ଏଇଗୁଡ଼ା କେତେ ମୋଟା।
ଏବେ ସରିଗଲା ଆମର। ମୁଁ ଯାଉଛି। ଦେଖନ୍ତୁ ମୋ ଝିଅ କେମିତି ଦେଖାଯାଉଛି।
ଜୋକର ଜୋକର ଭଳିଆ ଦେଖାଯାଉଛି, ଜୋକର।
ନାଇଁ, ଦରକାର ନୁହେଁ, ବହୁତ ସୁନ୍ଦର ଲାଗୁଛି ତୁ କୁଲୁ।
ଏଇଟା ମୁଁ ପିନ୍ଧି ପିନ୍ଧିକି ଯିବି।
କୁଲ ପୁରା ଚୁଟ ଚୁଟ।
ମୁଁ କହିଲି ଏଇଟା ପିନ୍ଧି ପିନ୍ଧିକି।
ପଢ଼ିବୁ ଯେତେବେଳେ ପିନ୍ଧିବୁ।
ପଢ଼ିବୁ ଯେତେବେଳେ ପିନ୍ଧିବୁ। ସ୍କୁଲ ଆସିଲେ ପିନ୍ଧିଲୁ, ତାପରେ ଘରେ ରହିଲୁ। ଭଲ ଲାଗିଲା, ଭଲ ଲାଗିଲା ତ ଦେଖିଲ ନା। ଦେଖନ୍ତୁ, ସନ୍ଧ୍ୟା ହେଇଗଲା, ଆମେ ଆସିକି ପହଞ୍ଚିଲୁ। ମୋ ଝିଅ ଆସି ପହଞ୍ଚିଲା। ଆମେ ଏତେ ଭୋକ ଆସି ଯେତେବେଳେ ପହଞ୍ଚିଲୁ ଆସିକି, ଆପଣମାନଙ୍କ ସହିତ ସେୟାର କରିନୁ, କାହିଁକିନା ବହୁତ ଭୋକ ଥିଲା। ଆମେ ଆଗେ ଖାଇ ପିଇ ସାରିଲୁ, ସବୁ ସାରିଲୁ, ସେଇଥିପାଇଁ ଏଠି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୋ ଝିଅର ଏଇଟା ହେଉଛି ତାର କ'ଣ ଏମିତି ଦୁଇଟା ଆଖିର ଟେଷ୍ଟ ତ ହେଲା, ତାର ଏତିକି ଏତିକି ଲେଖା ରହିଲା ପରେ ସେଥିପାଇଁ ଡକ୍ଟର କହିଲେ ଯେ ତାକୁ ଚଷମା ବ୍ୟବହାର କରିବା ପାଇଁ। ଏଇଟା ସେ ଯେଉଁ ଚଷମାର ବିଲ୍ 1500 ଟଙ୍କା ପଡ଼ିଲା। ଦେଖନ୍ତୁ, ଏଇଟା ହେଉଛି ଆମର କ'ଣ ସେ ତାଙ୍କ ରିସିପ୍ଟ କ'ଣ ଥିବ ତ ଜାଣିନୁ, ଆମକୁ ଧରେଇଲେ, ଆମେ ନେଇକି ଆସିଲୁ। ଦେଖନ୍ତୁ ମା, ଚଷମା କ'ଣ କଲୁ?
ଚଷମା।
ଦେଖନ୍ତୁ, ଏଇ ଚଷମାଟା ଏଇଟା ସିଲେକ୍ସନ୍ କଲୁ। ଶେଷରେ ବହୁତ ସାରା କରି କରିକି ଲାଷ୍ଟକୁ ଏଇଟା ସିଲେକ୍ସନ୍ କଲୁ। କେମିତି ଲାଗୁଛି ଟିକେ ଦେଖିଲୁ, ଦେଖିଲୁ କେମିତି ଲାଗୁଛି? ବଢ଼ିଆ ମାନୁଛି ମୋ ଝିଅ। ହିରୋଇନ୍ ପୁଣିଆ ତ। ହଁ, ତୁ ଚଷମା ନାଇକି ଫଟୋ ଉଠେଇବୁ ନାଇଟିରେ? ସେ ନାଇ କହିଲା, ମୁଁ ନାଇଟ୍ଟା ପିନ୍ଧିଛି, ମୋତେ ଚଷମାଟା ଦିଅ, ମୁଁ ଫଟୋଟା ଉଠେଇଦିଏ। ହଉ, ରଖିଦେ। ଦେଖନ୍ତୁ, ଏତେ କମ୍ ବୟସରୁ ଏମିତି ତାର ହେବ ଆଉ ଚଷମା ଲାଗିବ, ମୁଁ ସେଇଟା ବିଶ୍ୱାସ କରିନଥିଲି। ଭାରି ଦୁଃଖ କଥା, ବହୁତ ଖରାପ ଲାଗିଲା ବି ମୋତେ। ମୋର କୁନି ଛୁଆଟା ନା, ଏବେଠାରୁ ଗୋଟେ କ'ଣ ଚଷମା ଲଗେଇବ ନା? ତୋତେ କେମିତି ଲାଗିଲା?
ଏକଦମ ବେକାର।
ବେକାର, ତାକୁ ବେକାର ଲାଗିଲା, ଏକଦମ ବେକାର ଲାଗିଲା। ହଉ, ଠିକ୍ ଅଛି, ମୁଁ ଭିଡ଼ିଓଟି ଏଇଠି ରଖୁଛି। ଆଉ କ'ଣ, ହଉ, ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ବାଏ।